ରଘୁନନ୍ଦନ ରାଘବ ରାମ ହରେ, ସିୟା ରାମ ହରେ, ସିୟା ରାମ ହରେ। ରଘୁନନ୍ଦନ ରାଘବ ରାମ ହରେ, ସିୟା ରାମ ହରେ, ସିୟା ରାମ ହରେ।
ହ୍ୟାଲୋ my dear କର୍କଟ ରାଶି ବନ୍ଧୁ, ନମସ୍କାର। ମୁଁ ପୁଷ୍ପିତା, ଆପଣମାନଙ୍କର ଜ୍ୟୋତିଷ ବନ୍ଧୁ। ଆମ ଚ୍ୟାନେଲକୁ ସ୍ୱାଗତ। ନୂତନ ବର୍ଷ ପାଇଁ ଢେର ସାରା ଅଭିନନ୍ଦନ। ଈଶ୍ୱର କରନ୍ତୁ ଏଇ ନବବର୍ଷ 2026 ଆପଣଙ୍କ ଘର ପରିବାର ଉପରେ ଖୁସିର ବର୍ଷା କରୁ। କର୍କଟ ରାଶି ଓ କର୍କଟ ଲଗ୍ନ ବ୍ୟକ୍ତିଙ୍କ ସକାଶେ ଏଇ ଭିଡ଼ିଓ। କେମିତି କଟିବ ନୂତନ ବର୍ଷ ଓ ସବୁ ଗ୍ରହଙ୍କ ଗୋଚର କୋ ବାର୍ତ୍ତା ନେଇ ଆସୁଛି, ପୁରା ଟିକିନିକି ଆଲୋଚନା କରିବା। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ କମେଣ୍ଟରେ ଲେଖନ୍ତୁ ଓମ୍ ନମଃ ଶିବାୟ। କାରଣ ଆପଣଙ୍କର ରାଶି ଅଧିପତି ଚନ୍ଦ୍ର ଓ ଚନ୍ଦ୍ରଙ୍କୁ ହିଁ ମଥାରେ ଧାରଣ କରିଛନ୍ତି ଶିବ ମହାଦେବ। ଏଇ ଦେଖନ୍ତୁ, ଏଠି କର୍କଟ ରାଶିର ଚାର୍ଟ ଦେଖାଉଛି ମୁଁ। କୋଉ ଗ୍ରହ କୋଉଠି ବସିଛନ୍ତି ଦେଖିଲେ ନିଶ୍ଚିତ କ୍ଲିଅର ବୁଝିବେ। ଗୁରୁ ଗ୍ରହ ବସିଛନ୍ତି ମିଥୁନରେ, ଆପଣଙ୍କ ରାଶିଠୁ ଦ୍ୱାଦଶତମ ଘରେ। ଶନି ବସିଛନ୍ତି ନବମରେ, ମାନେ ଭାଗ୍ୟର ଘରେ। ରାହୁ ବସିଛନ୍ତି ଅଷ୍ଟମରେ, କେତୁ ବସିଛନ୍ତି ଦ୍ୱିତୀୟ ଘରେ। ଏଇ ଚାରୋଟି ଗ୍ରହ ମୁଖ୍ୟ, କାରଣ ଏମାନେ ଖୁବ୍ ଲମ୍ବା ଟାଇମ୍ ଯାଏଁ ଚାଲିବା ଗ୍ରହ। ହଁ, କିନ୍ତୁ ଗୁରୁ ଗ୍ରହ ଜୁନ୍ 2ରେ କର୍କଟକୁ ଚାଲି ଆସିବେ, ପୁଣି ସିଂହକୁ ଗମନ କରିବେ ଅକ୍ଟୋବର 31ରେ। ସେ ବି ପୁରା ଗୋଟେ ବର୍ଷ ଗୋଟେ ରାଶିରେ ରୁହନ୍ତି, କିନ୍ତୁ ଲାଷ୍ଟ ବର୍ଷଠୁ ସେ ଯେହେତୁ ଅତିଚାରୀ ବେଗରେ ଅଛନ୍ତି, ଏଣୁ ଜଲ୍ଦି ଜଲ୍ଦି ରାଶି ପରିବର୍ତ୍ତନ କରୁଛନ୍ତି। ନେକ୍ସଟ ମନ୍ଥରୁ ମୁଁ ମାସିକ ରାଶିଫଳ ବି ନେଇ ଆସିବି, ତଦ୍ୱାରା ଆପଣମାନେ ଡିଟେଲ୍ସରେ ସବୁ ଜାଣିପାରିବେ। ଏବେ ଦେବଗୁରୁ ବୃହସ୍ପତିଙ୍କ ଗୋଚର ଗଣନ କରିବା ଯଦି, ଗୁରୁ କର୍କଟ ରାଶିରେ ଉଚ୍ଚ, ଏଣୁ ସେ କୋଉ ବି ରାଶିରେ ବସିଥାନ୍ତୁ ନା କାହିଁକି, ଆପଣଙ୍କୁ ସର୍ବଦା ମଙ୍ଗଳକାରୀ। ମିଥୁନରେ ବସିବା ଦ୍ୱାରା କର୍କଟ ରାଶିକୁ ଦ୍ୱାଦଶ ହେଲେ, ଏମିତି ବି ଦ୍ୱାଦଶ ଘରର ମାଲିକ ନିଜେ ଗୁରୁ, ଏଣୁ ଉଚ୍ଚ ଫଳ ନିଶ୍ଚିତ ମିଳିବ। ତାଙ୍କର ତିନୋଟି ଦୃଷ୍ଟି, 5, 7, 9। ଗୋଟେ ଦୃଷ୍ଟି ଏଠି ଚତୁର୍ଥ ଘରେ, ଏଣୁ ସୁଖ ସୁବିଧା ଆରାମର ବଢ଼ୋତ୍ତରୀ ହେବ। ମାତାଙ୍କ ସ୍ପେଶିଆଲ କେୟାର ପାଇବେ, ତାଙ୍କଠୁ ଆଶୀର୍ବାଦ ଓ ଧନ ଲାଭ ବି ପାଇବେ। ଗାଡ଼ି ଘୋଡ଼ା କିଣିବାର ସୌଭାଗ୍ୟ, ଭୂମି ଲାଭ ହେବ। କିଛି ଜାଗା ବାଡ଼ି, ଫ୍ଲାଟ୍, ଡୁପ୍ଲେକ୍ସ, ନୂଆ ଘର କିଣିବାର ଯୋଗ। କିଛି ନହେଲେ ବି ନିଜ ପୁରୁଣା ଘରର ମରାମତି କରି ନୂଆ କରିବାର ଚେଷ୍ଟା, ରିନୋଭେସନ ବି କରିପାରନ୍ତି। ପରିବାର ଭିତରେ ମାଙ୍ଗଳିକ କାର୍ଯ୍ୟ ହେବାରେ ବି ଦିଶୁଛି। ଷଷ୍ଠ ଘରେ ଗୁରୁଙ୍କ ଦୃଷ୍ଟି, ରୋଗନାଶ, ଶତ୍ରୁନାଶ, ଋଣ ଭାରରୁ ମୁକ୍ତି ପାଇବେ। ନଚେତ୍ ଋଣ କରିବାର ଆଶଙ୍କା ରହିବନି ଏ ବର୍ଷ। ଶତ୍ରୁ ବି ମିତ୍ରବତ୍ ଆଚରଣ କରିବେ। ଯଦି ପୁରୁଣା ରୋଗ ଥିଲା, ସେ ତ ଭଲ ହେବ ସୁନିଶ୍ଚିତ। କିଛି ରୋଗ ଥାଇ ବି ଯଦି ଚିହ୍ନଟ ହେଇ ପାରୁନଥିଲା, ସେ ବି ସାମ୍ନାକୁ ଆସିବ ମେଡ଼ିକାଲ ଟେଷ୍ଟ ଦ୍ୱାରା ଓ ଚିକିତ୍ସାରେ ସଫଳ ହେବେ। ଆଉ ଗୋଟେ ଦୃଷ୍ଟି ଏଠି ଅଷ୍ଟମ ଘର ଉପରେ ପଡ଼ୁଛି। ପୂର୍ବରୁ ଏଠି ରାହୁ ମହାରାଜ ବିଦ୍ୟମାନ। ଏ ଘର ସହିତ ରାହୁଙ୍କ ଉପରେ ବି ଗୁରୁଙ୍କ ନଜର ପଡ଼ିଛି। ଗୋଟେ କଥା ସବୁ ଦର୍ଶକ ବନ୍ଧୁ ମନେ ରଖନ୍ତୁ, ଗୁରୁଙ୍କ ଦୃଷ୍ଟି ରାହୁ ଉପରେ ପଡ଼ିଲେ ଭଲ। କାରଣ ରାହୁ ଦ୍ୱାରା ଯଦି ବି କିଛି ଅନିଷ୍ଟ ଘଟିଥାନ୍ତା, ତାକୁ ଗୁରୁ ରୋକିଦେବେ। କିନ୍ତୁ ଆପଣଙ୍କ ରାଶିରେ ଏବେ କ'ଣ ହେଇଛି କି ରାହୁଙ୍କ ପଞ୍ଚମ ଦୃଷ୍ଟି ବି ପଡ଼ୁଛି ଗୁରୁଙ୍କ ଉପରେ। କ'ଣ ବୁଝିଲେ ଏଥିରୁ? ମାନେ ରାହୁଙ୍କ ନଜର ଗୁରୁ ଉପରେ, ଗୁରୁଙ୍କ ନଜର ରାହୁ ଉପରେ। ଜଣେ ଡାଳେ ଡାଳେ ଗଲା ବେଳକୁ ଆଉ ଜଣେ ପତ୍ରେ ପତ୍ରେ ଯିବେ। ଇଏ କିଛି ଦୋଷ କାଟିବେ, ସେ କିଛି କାଟିବେ, ଭଲ ଖରାପ ଉଭୟ ଚାଖିବେ। କିନ୍ତୁ ବେଶୀ ଦିନ ନୁହେଁ, ଜୁନ୍ 2ରେ କର୍କଟକୁ ଆସିଯିବେ ଗୁରୁ। ଆହୁରି ଶୁଭ, ଶୁଭ ଉପରେ ଶୁଭ, ଅତି ଶୁଭ। ମେ ମାସରୁ ହିଁ ଅନୁଭବ କରିବା ଷ୍ଟାର୍ଟ କରିଦେବେ। ପ୍ରେମରେ ସଫଳ ହେବେ, ବିବାହରେ ସଫଳ, ବିବାହ ଯୋଗ ବନୁଛି, ସନ୍ତାନ ହେବାର ଯୋଗ ବି ବନୁଛି। ଭାଗ୍ୟରେ ଉନ୍ନତି 100% ଦେଖାଯାଉଛି। ସବୁ ବାଧା କଟିଯିବ। ମାଟି ଛୁଇଁଲେ ସୁନା। କୋଉ ବି କାମରେ ହାତ ଦିଅନ୍ତୁ, ମୁକଦ୍ଦର କା ସିକନ୍ଦର ବନିବେ। ମୋଟାମୋଟି ପୁରା ବର୍ଷଟା ସାରା ଶୁଭ ଫଳ ପାଇବେ। ଏବେ ରାହୁଙ୍କୁ ଦେଖିବା। ସେ ତ ଅଷ୍ଟମ ଘରେ, କହିଥିଲି ଆଗରୁ। ଏଟା ହିଡେନ୍ ହାଉସ୍, ଗୁପ୍ତ କାର୍ଯ୍ୟକଳାପରେ ସଫଳ ହେବେ। ରାହୁ ଆପଣଙ୍କୁ ସାତିର ମାନେ ମାଷ୍ଟର ମାଇଣ୍ଡ ବନେଇଦେବେ। ଆଷ୍ଟ୍ରୋଲୋଜି ଉପରେ ବି ୱିକନେସ୍ ଆସିବ। ମନ୍ତ୍ର, ଯନ୍ତ୍ର, ପୂଜା ପାଠ, କିଛି ନୂଆ ଓ ଗୋପନୀୟ ବିଦ୍ୟାକୁ ଆପଣେଇବାରେ ବି ସଫଳ ହେବେ। ଇଣ୍ଟୁଇସନ୍ ପାୱାର ବି ବଢ଼ିବ, ମାନେ ଆଗରୁ କୋଉ ଗୋଟେ ଘଟଣାକୁ ପୂର୍ବରୁ ଦେଖିନେବା, ମାନସିକ ସ୍ତରରେ ଦୂରଦର୍ଶୀ ହେଇଯିବେ। ଗୋଟେ କଦମ ଚାଲିବେ ସତ, କିନ୍ତୁ ଚାରି କଦମ ଆଗକୁ ମାପି ନେଇଥିବେ। ରାହୁଙ୍କ ଡାଇରେକ୍ଟ ଦୃଷ୍ଟି ଧନର ଘରେ, ଏଠି ଦେଖନ୍ତୁ, ମାନେ ଦ୍ୱିତୀୟ ଘରେ। ରାହୁ ଚୁମ୍ବକ ଭଳି ପଇସା ଟାଣିବେ।
ଇନକମ୍ର ବାଟ ଖୋଲିବେ। ବିଜନେସ୍ କରୁଛନ୍ତି ଯଦି ଅକସ୍ମାତ ଧନ ଲାଭ, ଜବ୍ କରୁଥିଲେ ପ୍ରମୋସନ, ବେତନ ବୃଦ୍ଧି, କିଛି ବି କରେଇ ପାରିବେ ରାହୁ। କାରଣ ତାଙ୍କ ମାୟା, ଆମେ କେବଳ ଗଣନା କରିବା। ଆକ୍ଚୁଆଲିରେ ରାହୁ କ'ଣ କରନ୍ତି ସେ ହିଁ ଜାଣନ୍ତି। ଆପଣ ଖାଲି ଏତିକି ଜାଣିବେ, ଦୁଇ ହାତ ଖୋଲି ଖର୍ଚ୍ଚ କରୁଛନ୍ତି। ବୁଝିବା କ'ଣ ଦରକାର ପଇସା କୋଉଠୁ ଆସୁଛି? ଏଇଟା ତ ରାହୁର କମାଲ ନା। ଲୋକ ଖୋଜି ଖୋଜି ଆସିବେ ଆପଣଙ୍କୁ ଆର୍ଥିକ ଅଭିବୃଦ୍ଧି କରାଇବା ପାଇଁ। ଗୋଟେ ଖରାପ ହେବାର ଦେଖିପାରନ୍ତି, ଖାଇବା ପିଇବାରେ କଟକଣା ନ ହେବା ଦ୍ୱାରା ହେଲ୍ଥ ଡାଉନ୍ ହେଇପାରେ, ସର୍ଜରୀ ହେବାର ବି ଚାନ୍ସ। ଏଣୁ ମେଡିଟେସନକୁ ଦିନଚର୍ଯ୍ୟାରେ ସାମିଲ କରନ୍ତୁ, ୱାଟର ଥେରାପି ପ୍ରୟୋଗ କରନ୍ତୁ। ଯେହେତୁ ଚନ୍ଦ୍ର ଆପଣଙ୍କ ରାଶି ଅଧିପତି, ଏଣୁ ପ୍ରତି ଶୁକ୍ଳପକ୍ଷ ଦଶମୀ ତିଥିରୁ ଷ୍ଟାର୍ଟ କରିବେ। ମୁନଲାଇଟ୍ରେ ଗୋଟେ ଜଗ୍ ପାଣି ରଖିବେ ନେକ୍ସଟ ଡେ ପିଇବା ପାଇଁ। ପ୍ରତିଟା ରାତି ପାଣି ରଖିବେ, ଏମିତି ପିଇବେ ପୁରା ଦଶମୀରୁ କୃଷ୍ଣପକ୍ଷ ପଞ୍ଚମୀ ଯାଏଁ, ଟୋଟାଲ 10 ଦିନ। ବୁଝିପାରିଲେ? ଯଦି ବୁଝିନାହାନ୍ତି, ତେବେ କମେଣ୍ଟରେ ପଚାରିବେ। ଅମାବାସ୍ୟା ଆଖପାଖ ସମୟ ଆସିଲେ ରାତିରେ ଏତେ ବାହାରକୁ ବାହାରିବେନି। ମୁଁ ସର୍ଟ ଭିଡ଼ିଓ ବି ଆଣିବି ୱାଟର ଥେରାପି ଆଉ new moon, full moon topic ଉପରେ। ରାହୁ କେତୁଙ୍କ ଅଶୁଭତ୍ୱ ଦୂର ହେଇଯିବ ଏଇ ଥେରାପି ଦ୍ୱାରା, ମୁନ୍ ଷ୍ଟ୍ରଙ୍ଗ ହେଇଯିବେ, କାରଣ କେତୁ ବି ସେକେଣ୍ଡ ହାଉସରେ ଅଛନ୍ତି। କେତୁ ସେକେଣ୍ଡ ହାଉସରେ ଅଛନ୍ତି, ଏଣୁ ବାଣୀରେ ସଂଯମତା ରଖିବେ। ଆପଣଙ୍କ କମ୍ କଥା କହିବାଟାକୁ ଲୋକମାନେ ଅଦର ମିନିଂରେ ନେଇପାରନ୍ତି। ଏଣୁ ସମସ୍ତଙ୍କ ସହିତ କମ୍ୟୁନିକେସନ୍ ଠିକ୍ ରଖନ୍ତୁ। ଆପଣ ଚାହୁଁଥିବା କଥା ବା ମନର ଭାଷାକୁ ପରିବାର ସାମ୍ନାରେ ଠିକ୍ ଭାବରେ ସେୟାର କରନ୍ତୁ। କ୍ଲିଅର? ଏଇ ବର୍ଷ ଯେମିତି ବି ହଉ, ପୁରା ପରିବାର ସହିତ କୌଣସି ତୀର୍ଥ ବା ଧାର୍ମିକ ଜାଗାକୁ ଯାଆନ୍ତୁ। ଯେତେ ସ୍ପିରିଚୁଆଲ ଜାଗାକୁ ଯିବେ, ସେତେ ଭଲ। କେତୁଙ୍କ ଗୋଟେ ଦୃଷ୍ଟି କର୍ମର ଘର 10 ଘରେ ପଡ଼ୁଛି, ଏଣୁ ପ୍ରୋବ୍ଲେମ୍ ଆସିପାରେ କାମରେ, ଜବ୍ରେ, ବିଜନେସରେ। ସବୁ ପାଇକି ବି ଅସନ୍ତୋଷ ଭାବ ମନରେ ରହିବ। ହୁଏତ ଆପଣ ବହୁତ କିଛି ଚାହୁଁଥିବେ, 10 ଗୁଣା ମେହନତର ଫଳ ସେଠି ଅଧା ଫଳ ମିଳିବ। ଏଣୁ ଅସନ୍ତୋଷ ତ ନିଶ୍ଚିତ ହେବ। କିନ୍ତୁ ମନେ ରଖନ୍ତୁ, କେତୁ କାହାକୁ ବି ଅକାରଣରେ ହଇରାଣ କରନ୍ତିନି। ଯାହା ବି କରନ୍ତି, ନିଶ୍ଚିତ ମଙ୍ଗଳ ପାଇଁ। ଏଣୁ କେତୁଙ୍କ ଖରାପ ଫଳ ପାଉଥିବା ଲୋକଙ୍କୁ ମୁଁ ଗୋଟେ ଆଧ୍ୟାତ୍ମିକ ଉପଦେଶ ଦେବି। କେତୁ ଉପରେ ଆପଣ ବ୍ଲାଇଣ୍ଡ ଟ୍ରଷ୍ଟ କରନ୍ତୁ, କାରଣ ତାଙ୍କ ଲଜିକ୍ ହେଲା ଯେତିକି ଆବଶ୍ୟକ ସେ ସେତିକି ଦେବେ। ରାହୁ ଯେମିତି ରାତାରାତି ଅଜାଡ଼ି ଦେଇକି ସକାଳୁ ଉଭାନ କରିଦେବେ, ସେ ଟାଇପ୍ର ଗ୍ରହ କେତୁ ନୁହନ୍ତି। ସ୍ପିରିଚୁଆଲ ମାର୍ଗରେ ଥିବା ଲୋକଙ୍କୁ ବହୁତ ବୁଝି ବିଚାରି ସେ ଦେବେ। ଯାହା ବି ଦେବେ ପରମାନେଣ୍ଟ। ରାହୁଙ୍କ ଠାରୁ ବି ଯଦି ପରମାନେଣ୍ଟ ବ୍ଲେସିଂସ୍ ଚାହୁଁଛନ୍ତି, ତେବେ କେତୁକୁ ସନ୍ତୁଷ୍ଟ କରନ୍ତୁ। ସନ୍ତୁଷ୍ଟ ମାନେ ଆଉ କିଛି ନୁହଁ, ସତ୍ୟ, ଧର୍ମ, ନ୍ୟାୟର ପାଳନ, ଧର୍ମକର୍ମ ଉପରେ ଆସ୍ଥା, ମୋହମାୟା ତ୍ୟାଗ ଆଉ ଈଶ୍ୱରଙ୍କ ପାଖେ ଶରଣାପନ୍ନ। ଆସନ୍ତୁ ଫ୍ରେଣ୍ଡସ୍, ଶନି ଗ୍ରହଙ୍କୁ ଦେଖିବା। ସେ ଅଛନ୍ତି ନବମରେ, ଭାଗ୍ୟର ଘରେ। ଭାଗ୍ୟରେ ରୁକାବଟ ଆଣିବେ, ମାନେ ଲେଟ୍ କରେଇବେ ସବୁ, କିନ୍ତୁ ସେ ବି ଭଲ ପାଇଁ। ସେ ଆପଣଙ୍କୁ ମେଚ୍ୟୁରିଟି ଦେବା ପାଇଁ ଚାହୁଁଛନ୍ତି। ଶନିଙ୍କ ତୃତୀୟ ଦୃଷ୍ଟି ଲାଭ ଘରେ ପଡ଼ୁଛି, ଆଉ ଗୋଟେ ଦୃଷ୍ଟି ପରାକ୍ରମ ଘରେ, ଆଉ ଗୋଟେ ଷଷ୍ଠ ଘରେ। ଏଣୁ ଟୋଟାଲ ତାଙ୍କ ଗୋଚର ଫଳ ଏଇଆ କହୁଛି ଯେ ଭାଗ୍ୟର ଡୋର ମୋ ହାତରେ। ମୁଁ ଚାହିଁଲେ ଲାଭାନ୍ୱିତ କରେଇବି, ମୁଁ ଚାହିଁଲେ ତୁମ ମନର ଆଶା ଅଭିଳାଷ ପୂରଣ କରିବି, ରୋଗଶତ୍ରୁ ଋଣରୁ ମୁକ୍ତ କରେଇବି, କିନ୍ତୁ ତୁମ ଚାହିଁବା ଅନୁସାରେ ନୁହେଁ। ସମୟ, ଧୈର୍ଯ୍ୟ, ଅପେକ୍ଷା ଓ କଠିନ ପରିଶ୍ରମ ସବୁକୁ କାଲକୁଲେଟ୍ କରି ସେ ଭାଗ୍ୟରେ ପରିବର୍ତ୍ତନ ଆଣିବେ। ମୋର ଯେତିକି ଆଷ୍ଟ୍ରୋଲୋଜିକାଲ ନଲେଜ, ମୁଁ ଯାହା ଜାଣିଛି, ଭାଗ୍ୟର ଘରେ ଶନି ଅତି ଭଲ। ସବୁ ଲେଟ୍ରେ କରନ୍ତି ସତ, କିନ୍ତୁ ପୁରା ନାସ୍ତି କରନ୍ତିନି। ଦୀପ ଜାଳି ସନ୍ତୁଷ୍ଟ କରି ହୁଏନି ଶନିଙ୍କୁ, କେବଳ କର୍ମ ସୁଧାରି କରିପାରିବେ। ଯାହା ବି କର୍ମ ବାକିଆ ଅଛି, କେବେ ବି କୌଣସି କର୍ତ୍ତବ୍ୟରେ ଯଦି ଅବହେଳା କରିଛନ୍ତି, ତେବେ ସବୁକୁ ସୁଧାରି ନିଅନ୍ତୁ। ଶୁକ୍ରଙ୍କୁ ଏବେ ଦେଖିବା ଯଦି, ସେ ଏବେ ମକରରେ, ପୁଣି ଯିବେ କୁମ୍ଭକୁ, ପୁଣି ମୀନକୁ। ଶୁକ୍ରଙ୍କ ସବୁ ଗୋଚର ଏବେ ଲଗାତାର ଶୁଭ ଫଳ ଦେବେ। ମୁଁ ତ କହିବି ସବୁ ରାଶିକୁ। ଏବେ ତ ଆମେ କର୍କଟ କଥା କହୁଛେ, ଏଣୁ ଶୁକ୍ର ମଜବୁତ ସ୍ଥିତିରେ ଅଛନ୍ତି। ବୁଧଙ୍କ ଗୋଚର ଫେବୃଆରୀ 6ରୁ ମାର୍ଚ୍ଚ 2 ଟିକେ ଖରାପ ପ୍ରଭାବ ପଡ଼ିବ। ଖରାପ ମାନେ ରାହୁ, ଶୁକ୍ର ଓ ବୁଧଙ୍କ ମିଳନ ଅତି ଲୋଭୀ କରିଦେବ। ଡିଜାୟାର ଏତେ ମାତ୍ରାରେ ବଢ଼ିଯିବ ଯେ ବୁଧଙ୍କ ବୁଦ୍ଧି ଶୂନ, ବୁଧ ବି ରାହୁ ପରି ହେଇଯିବେ। ଏଣୁ ବୁଦ୍ଧିର ଚାବିକାଠିକୁ ହାତରେ ହିଁ ଧରି ରଖନ୍ତୁ। ଏଠି ସେଠି ରଖିଲେ ମାନେ ହଜେଇ ଦେଲେ। ଏଇ 25 ଦିନ ଲଗାତାର ଗଣେଶ ମନ୍ତ୍ର ପାଠ କରିବେ। କୌଣସି ଗଣେଶ ମନ୍ଦିରକୁ ବୁଧବାରରେ ଯିବେ, ଗୋଟେ ସପୁରୀ ଓ 11ଟି ଦୁବ ନେଇ ଠାକୁରଙ୍କୁ ଚଢ଼େଇବେ। ବୁଦ୍ଧିକୁ ତାଜା ଓ ସତେଜ ରଖିବା ପାଇଁ ପ୍ରେ କରିବେ। ଭୋଗ ସାଥିରେ ନେଇ ଆସିବେନି। ଯେବେ ଯେବେ ଶୁକ୍ର, ବୁଧ, ରାହୁ ମିଶି ଯାଆନ୍ତି, ମଣିଷ ଦ୍ୱାରା ଇଲିଗାଲ କାମ ବି କରେଇ ନିଅନ୍ତି। ଏଣୁ ମୋର ଏଇ ଗୋଟେ ହିଁ ଉପଦେଶ। ବାକି ଆମେ ପୁଣି ମାସିକ ରାଶିଫଳ ଉପରେ ଚର୍ଚ୍ଚା କରିବା। ଈଶ୍ୱର କରନ୍ତୁ ଆପଣ ସ୍ୱାସ୍ଥ୍ୟବାନ, ଧନବାନ ଓ ଉର୍ଜାବାନ ରୁହନ୍ତୁ। ମୋ ସହିତ ଯୋଡ଼ି ରହିଥିବାରୁ ଆନ୍ତରିକ ଧନ୍ୟବାଦ। ମୋ ଭିଡ଼ିଓ ଯଦି ଆପଣଙ୍କ ହୃଦୟକୁ ଛୁଇଁଛି, ଜରୁର କମେଣ୍ଟରେ ଲେଖିବେ। ରହିଲି, ନମସ୍କାର।